ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା ରିଜଲ୍ଟ। ଆମେ ସିଧାସଳଖ ଦେଖୁଥିଲେ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ରିଜଲ୍ଟ ପ୍ରକାଶିତ ହୋଇଛି ଏବଂ www.odisharesults.nic.in ୱେବସାଇଟ୍ରେ ଲଗ୍ଇନ୍ କରି ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ଚଳିତ ଥର ପରୀକ୍ଷା ଦେଇଥିଲେ 2,19,716 ଛାତ୍ରଛାତ୍ରୀ ଏବଂ ଏମାନଙ୍କ ଭିତରୁ 1,48,452 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଚଳିତ ଥରର ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ କରୋନା ମହାମାରୀ ଯୋଗୁଁ ଚଳିତ ଥର ଫଳ ପ୍ରକାଶନରେ ବିଳମ୍ବ ହୋଇଛି ଏବଂ ପାସ୍ ହାର ଚଳିତ ଥର ରହିଛି 67.56%।